ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ବମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ଆପଣ ମନକୁ ଛୁଉଁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦୁଇଟା ସିଟି ମାଇଲା। ମଟର ତରକାରୀଟା ଆଜି ସିଏ ବନେଇ ମୁଁ ଟିକେ କୁକରରେ ବସେଇ ଦେଇଛି। ଆଉ ତାଙ୍କର ମାନେ କ'ଣ କୁହନି, ପୁରା ଗୋଟା ଗୋଟା ରହିବ, ପୁରା ଯେମିତି ମଟର ପୁରା ଫିଙ୍ଗିଦେବୁ, କାହିଁ କାହିଁ ବାଟ ପଳେଇବ। ଏବଂ ସେ ସେଇଟାକୁ ଆଜି ଟିକେ ବନେଇ। ଆଉ ମୁଁ ଏଠି ମେଥି ଶାଗ ରଖିଛି। କାଢ଼ ମେଥି ଶାଗ କାଲି ବାଛି ବୁଛି ଜର ସବୁ ରଖିଦେଇଛି। ତା ଟିକେ କାଟିକି ଖୋଲି ଦିଏ ଆଉ ତାଙ୍କ ପାଇଁ ଟିକେ ମସଲା ସଜାଡ଼ି ଦିଏ। ସେ ସେଇଟା ବନେଇଦେବନ୍ତି, ମୁଁ ଶାଗଟା କାଟିଦେବି, ତାପରେ ଭାତ ବସେଇବି। ଆଉ ତରକାରୀଟା ବନେଇ ବୋଲିକି ସେତେବେଳଠୁ ଯାଇଛନ୍ତି ଯେ ଯାଇଛନ୍ତି। ଶୁଭୁଛି ନା? ହଁ, ମୁଁ ବନେଇ ଦଉଛି। କି ହଁ, କି ଇଏ ତ ଠିକ ନାହିଁ ନା। ତମେ ଏକା ନା ଆଉ କେହି ଯାଉଛ? ଛେନା। ଏବେ ଆମର ମଟର ତରକାରୀ ଫୁଟିକି ରେଡ଼ି। ଆଉ ଅଳ୍ପ ସମୟ ଫୁଟିଲା ପରେ ହେଇଯିବ।
ତୁ ଚାହୁଁ ଚାହୁଁ ତୋର ଚାଲି ଆସିଲା।
ଆଉ ଅଦ୍ଭୁତ କଥା, ଶୋଇଛନ୍ତି। ଆରେ, ତମେ ଇମାନଦାର କୁହ, ମାନେ ନିଦଟା ଲାଗି ଯାଇଥିଲା?
କିଛି ନିଦ ନୁହେଁ, ମୁଁ ଶୋଇକି ମୋବାଇଲ ଦେଖୁଥିଲି, ବେକାର କଥା।
ନା ଟୋଟାଲି ଚାହିଁଥିଲେ?
ଆଉ?
ସେ ଚାହିଁଥିଲେ ବା। ଚାହିଁଲା ଅବସ୍ଥାରେ ତ କିଛି ତ ହଉଛି ଇଏ ହବନି। କେହି ବି ଭୂତ ପ୍ରେତ କେହି ବି ଆସିବେନି ଚାହିଁଲା ଅବସ୍ଥା।
ନଅଟା ବେଳକୁ ଚାହିଁଲା।
ନା, ତମ ଆଖି ଟିକେ ପଡିଯାଇଛି ଦୀପନ, ତମକୁ ଜଣା ପଡୁନି, ତମ ଆଖି ଟିକେ ଲାଗି ହଁ।
ତୁ ଚାହିଁବୁ।
ରାତି ସାରା ଶୋଇଛ ନା?
ଘରେ ଖଟରେ ଶୋଇଥିଲି, ଝାପ୍ସା ନିଦ ଆସିଗଲା। ମୋ ଉପରେ ମାଙ୍କଡ଼ ଭଳିଆ ଡେଇଁଥିଲା, ଝାପ୍ସା ନିଦ ଆସିଗଲା।
ମୋର ସେଇ ଅବସ୍ଥା ହେଇଥିଲା ରେ।
ଚାହିଁଲା ପରେ କିଏ ଆସେ?
ମୋର ସେ ବଙ୍ଗଳାର ମାନେ ମୁଁ ଚାହିଁକି ଶୋଇଲା ଭିତରେ ବଙ୍ଗଳା ଝରକାରେ ମୋ ଉପରେ କୁଦୁଥିଲା। ମୋର ରାମ ରାମ, ମୁଁ ଆଉ ବଙ୍ଗଳାର ମାରି ପକେଇ ଦିନେ ଦିନେ ବି ଶୋଇନି। ସେ ଘଟଣା କଣ ଆପଣମାନଙ୍କୁ ପରେ କହିବି।
ମାନେ ମୋ ପାଖରେ ଠିଆ ହେଇଥିଲା, ସେ ହଉଛି ସେଇଠି ରହୁଛି। ଯିଏ ମଥା ବସୁଥିଲା ସିଏ ଉଠିକି ଯାଉଛି ଠାକୁର ଘରକୁ। ମୁଁ ସେଇଠୁ ତ ଶୀତେ ବୋଇଲା ମୋ ଦେହ ତମ ସବୁ ଶୋଇଛ ସେଇଠି, ମୁଁ ଦୌଡ଼ିକି ଆସିକି
ହଁ, ଆମେ ଶୋଇଛେ, ପଳେଇ ଯାଇଛନ୍ତି।
ଆସିକି ମୋବାଇଲ ଚଲେଇ ଦେଇ ଜଗନ୍ନାଥ ଭଜନ।
ସେଇଦିନ ୟାର ମୁଁ ବି ଭାରି ଡରିଥିଲି।
ସେଇଦିନ କଥା ଟୋଟାଲ ମଙ୍ଗଳା।
ସେଇଦିନ ଝରକାରେ ମୋ ଉପରେ କିଏ ଡେଇଁଲା। ସେଇଦିନ ଯୋଉ ତା ପରଦିନ ପାଦ ସରସର କିଏ କଲା, ସରସର କଲା। ମୁଁ ତ ହୁଁ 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 ହଉଛି।
ମାମା ଯୋଉ ଆସିକି ଠିଆ ହେଇଥିଲା, ସେ ଦୃଶ୍ୟଟା ଆଜି ପର୍ଯ୍ୟନ୍ତ ମୋ ଆଖିରେ ଦେଖାଯାଉଛି।
ମୋ ପ୍ୟାଣ୍ଟ
ଝିଅ ନା ପୁରା କାଠି ହେଇଥିଲା।
ସେଇ ଝିଅ ଆଖି କାଢିକି
ଝାଳର। ତମେ କଣ କାଲି ଝାଳ ହେଇକି ଆସିଥିଲ?
ଲାଲ ହେଇକି।
ସେ ପୁରା ଆଖି କାଢିକି ଝାଳ ହେଇକି ପୁରା ଶୁଷିଲା।
ପୁରା ଅବସ୍ଥା ଆଖି ମାଖି କାଢାନି ମତେ, ଏଇଠି ଏଇଠି ଦି ହାତ ଧରିଛି।
କେମିତି ଛୁଆ ମୋର ଅନ୍ଧାର ଯାଇକି ଚାହିଁକି ଠିଆ ହେଇଛି ଏଠି, ଆଶ୍ଚର୍ଯ୍ୟ।
ମଙ୍ଗଳାର ଡାକିଲା ଆସିକି ହାତକୁ ଖାଲି ମୁଣ୍ଡିଲା ଏପଟ ସେପଟ କଲା। ସିଏ ଅଲଗା ପ୍ରକାର, କାଲି ଅଲଗା ପ୍ରକାରିଆ।
ସୂତା ଅଛି, ବେକରେ ପକେଇ ଦଉନ। ତମେ ତ ବାବାଙ୍କର ପୁରା ଏକଦମ ତିନି ଥାକ ଦେଇକି ମାଳ ବାନ୍ଧି ଦେଇଛ। ବୁଝିଲ ନା? ତମ ହାତଟା ନା ସାଙ୍ଗେ ସାଙ୍ଗେ ଫଟ ଫଟ ହେଇକି ଉଠି ଯାଉଛି, ସାଙ୍ଗେ ସାଙ୍ଗେ ଉଠି ଯାଉଛି। ତୁ ସିଏ ଟିକେ ମାଡ଼ ଖାଇଲା ପରେ ନା ବାନା ତମ ମନଟା ଟିକେ ଖୁସି ହେଇଥିବ ଯେ ସିଏ ମାଡ଼ ଖାଇଲା, ହଁ ନା? ସେ ଟିକେ ମଜା କଲା ବେଳକୁ ତୋ ଦେହରେ ବି ଯାଉନି।
ତୁ କୁଆଡ଼େ ଗୋଟେ ବନେଇକି ଯୋଉ ମୁଁ ଏଇ ଗାଲ।
ମଜା।
ଯିବୁନି ଆଉ।
ଦେଖିକି।
ଦେଖିକି ଲ, ଦେଖି।
ମୁଁ ଯିମିନି।
ଯିବୁନି?
ନା।
ଜଲ୍ଦି ଆ, ମଥା କୁଣ୍ଡେଇ ଦିଏ, ବାହାର।
କି ନା।
ନା, ତୁ କାହିଁ ତା ସାଙ୍ଗରେ ଖୁରେଇ ଖୁରେଇ ନାଗୁଛୁ? ସେ ଗୋଟେ ଛୁଆଟା।
କି ବାବା କାଇଁ ମତେ ମାଇଲେ?
ସେ ମାଇଲେ ସେଇଥିପାଇଁ ବା। ତୁ ଏରା ନାଗିବୁନି କାହା ସାଙ୍ଗରେ। ଦାଦା ଧର ଧର।
କି ନା। ମାଇଲେ ମୁଁ ଯିମିନି।
ଏ ତ ଜେଜେଙ୍କୁ।
ସେ ଯେତେବେଳେ ମୁଁ ଜେଜେ ପାଖରେ ବଇଛି।
ହୁଁ, କି କରତେ?
କିଏ ଆଉ ମତେ ମାରି ପାରିବିନି।
ଆଉ?
କି ମୁଁ ଯିମିନି, ମତେ ମାରୁଛ କାହିଁକି?
ଦୁନ୍ଦଟା କାଖେଇ ଆଣନି, ତମ ଛୁଆ ଝିଅ କାନ୍ଦୁଛି। ତ ଜେଜେଙ୍କ କାଖେଇ ବୁଲେ।
ଜେଜେମା ଦାଢ଼ି ଛଡ଼ଉଛନ୍ତି।
ଗଗନ, ଗଗନ, ଗଗନ ଭାଇ, ଜୋରା ଫ୍ରିଜ ଉପରେ, ଫ୍ରିଜ ଉପରେ ବାବା ହାତ କଥା ସେଠି ପଡ଼ିଯାଇଛି ପାଞ୍ଚି। ତୋ ଆଇଡି କାର୍ଡ ମୁଁ ଜାଣିନି। ଆଇଡି କାର୍ଡ କାଲି ଧଳା ଜାମା ପିନ୍ଧିଥିଲୁ, ତାର ଭିତରେ ଆଇଡି କାର୍ଡ ଦେଖ। ଏଟା ନୁହେଁ, ଏଟା ପୁରୁଣା। ସେ ଧଳା ଜାମା।
ତୁ ଚାକିରି କରତେ କୁଆଡ଼େ ଯାଉଛୁ?
ମୁଁ ଧଳା ଜାମା ଭିତରେ କାଢ, ମୁଁ କାଢିପାରିବିନି, କାଢ ଜଲ୍ଦି। ଆଉ ଛତା ଇଏ ହେଲା। ଏଇ ଛୁଆ, ସେଇ ଫୁଟା ପାଣି ଘର ହାଣ୍ଡି ଏଇ ଭିତରେ ଅଛି, ଏଇ ହାଣ୍ଡିର ସବୁ କାଢିକି ଆସ ସବୁ। ତ ସ୍କୁଲ ଜାମା କେଇଠି ପକେଇ ଜାଣିଛୁ କାହିଁକି?
ନେ ନେ, ମୁଁ ଖୋଜି ଯାଉଛି ନା। ଢାଳି ଢୋଳି ତୁ ଗାଡ଼ି ନିଆଁ ଲଗେଇ ଦେଲୁ, ତୁ ବାତରେ ରଖୁଛୁ। ନେ ସେ ଚାମଚଟା, ଚାମଚ ଦେ। ମୋର ଘଣ୍ଟି ବାଜିଲାଣି, ଆଉ ସବୁ ଲେଟ୍ ହଉଛି। ଛୁଆ ବାହାରୁଛନ୍ତି ଲେଟ୍ କରି, ତାଙ୍କ ଚକ୍କରରେ ମୁଁ ବି ଲେଟ୍ ହଉଛି। ମାଚିସଟା ବୁଝିଲା? ପିଇ ମାମା, କ୍ଷୀର ପିଇ ଦେବ, ପାଣି ବୋତଲ ଭରିଦେବୁ।
ପୁଣି ଗରମ ହବ, ଟିଫିନଟା କରିବୁ ପୁଣି।
ନା, ମତେ ଦିଦିର ଛୁଆ ଟିଫିନ ତ ଭିତରେ ଲାଗିଛି। ଛତୁଆ ମାମା, ଛତୁଆ ପିଇ ଦେବୁ ଆଉ
ବାବା, ସକ୍ସ ପିନ୍ଧ, ସକ୍ସ ପିନ୍ଧ।
ଏଇ ଟାଇଟର ଖୋଲିବନି।
ତମେ ବ୍ୟାଗରେ ପୁରେଇ ଦିଅ ସେଟା।
ନା ନା, ତୋର ଚକରି ସବୁ ଢାଳି ମୋର ବ୍ୟାଗ।
ଆଳତି ସରିଲାଣି ଆଉ।
ଯିବି କାଇଁ ମଜା ନା କଣ?
ତ ଫ୍ରେଣ୍ଡସ୍, କାଲି କାହିଁକି ଆମେ ଡରି ଯାଇଥିଲୁ ଏମିତି ସବୁ, ତ ସକାଳୁ ଆମର ଆଲୋଚନାଟା କ'ଣ ଥିଲା ବିଷୟରେ ତ ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ। ଆଉ ମୁଁ ଭଲ ଭାବରେ ଆପଣମାନଙ୍କୁ ଟିକେ କହିଦେଉଛି ଯେ କାଲି ଖାଇ ପିଇ ସାରିଲା ପରେ ଆମେ ଟିକେ ଏମିତି ଟିକେ ବୁଲାବୁଲି କରିକି ଆସୁ, ଦୁଇ ଜଣ ଟିକେ ଖାଇକି ବୁଲିକି ଆସୁ। ତ ଆସିଲା ପରେ ଆଉ ଦୀପୁନ ଏଇଠି ଥିଲେ, ସେ ତାଙ୍କର ଉପରକୁ ଗଲେ ଶୋଇବା ପାଇଁ। ଉପରକୁ ଗଲେ, କହିଲେ ମୋତେ ନିଦ ଲାଗୁଛି। ଆଉ ତାପରେ ସେଇଠି ଛାତକୁ ଗଲେ ବୁଲିବା ପାଇଁ। କହିଲେ ମୁଁ ଟିକେ ମୋବାଇଲ ଫୋବାଇଲ ଦେଖି ବୁଲିକି ଆସେ କହି ଛାତକୁ ଗଲେ। ଉପରେ ଜଣେ କକା ବି ତାଙ୍କ ସାଙ୍ଗରେ ଯାଇଥିଲେ ଉପରକୁ। ଯଦି ଯାଇଥିଲେ, ସେ କକା ପଳେଇ ଆସିଲେ। ତ 10 ମିନିଟ୍ ପରେ ସେ ଗୀତ ଶୁଣୁ ଶୁଣୁ, ଏମିତି କାନରେ ଏୟାର କରିଦେଇ ଗୀତ ଶୁଣୁ ଶୁଣୁ ତାଙ୍କ ନିଦ ହେଇଯାଇଛି। ନିଦ ଆମେ ଯାହା ଭାବୁଛେ ନିଦ ହେଇଯାଇଛି, କାହିଁକିନା ଆପଣମାନେ ବି ନିଜେ କହିବେ କମେଣ୍ଟ ମାଧ୍ୟମରେ, ଆଖି ସାୟଦ ବୋଧେ ଲାଗିଯାଇଛି ଯେ ସେ ଦେଖୁଛନ୍ତି। ଆଉ ଯେ ମୋ ନଣନ୍ଦ ନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି, ହେଇଗଲାଣି ଏଇଠି 8 ବର୍ଷ ଭଳିଆ ହେଇଗଲାଣି ତାଙ୍କର। ଆଉ ସେ ଦେଖୁଛନ୍ତି, ସେ ଆସିକି ତୁରନ୍ତ ତାଙ୍କ କୋଡ଼ରେ ବସି ପଡ଼ୁଛି। ବସି ପଡ଼ିକି କୁଣ୍ଢେଇକି ଧରିଛି, ଧରିକି ଭାଁ ଭାଁ ହେଇକି କାନ୍ଦୁଛି। ସିଏ କାନ୍ଦୁଛି ତ ଇଏ ବି କାନ୍ଦୁଛନ୍ତି। ସେ ତା କାନ୍ଦ ଦେଖିକି ଇଏ ବି କାନ୍ଦୁଛନ୍ତି। ଆଉ ସେ ଏତିକି କହୁଛି ଯେ ତୁ ଘରକୁ ଯିବୁ ଆଉ ଝିଅ ତତେ ନାଗିଲା। କ'ଣ ତାର ଭାବିଲା ଏମିତି କି କ'ଣ, ଏମିତି କ'ଣ ସ୍ୱପ୍ନ, ମୁଁ କିଛି ବୁଝିପାରୁନି। କି ତାର ସେ ଦୀପୁର କହିବା କଥା, ମୁଁ ଚାହିଁଛି, ମୋ ଆଖିରେ ମୁଁ ଦେଖୁଛି, ମୋ ନାନୀକି ଆଖିରେ ମୁଁ ଦେଖୁଛି। ତ ସେଇଟା ସେ ଦେଖିକି ପୁରା ଏକଦମ ଝାଳ ହେଇକି ଥରିକି ପଟ ପଟ ଦାନ୍ତ ବାଜୁଛି। ଆଉ ଆସିକି ଠକ୍ ଠକ୍ କବାଟକୁ ଗଲା, ଖୋଲିଲା ବେଳକୁ କ'ଣ ହେଲା ନା ଏଇରକମ କଥା, ଏଇରକମ କଥା। ନା ଆଖିରୁ ଧାର ଧାର ଲୁହ ବୋହିଉଛି, ନାକରୁ ବି ସିଙ୍ଗାଣି ବୋହିଉଛି, କାନ୍ଦିଛନ୍ତି ମାନେ ଏତେ। ତ କଥାଟା ହେଉଛି ଏଇଆ ଥିଲା ଯେ ମୁଁ କନଫ୍ୟୁଜ୍ ଯେ ଏଠି ଆମେ ରହିଲେ ତ ଘରୁ ମାନେ କେମିତି ଏଇଟା ସମ୍ଭବ? ଆତ୍ମାଟା ମାନେ କ'ଣ ସବୁଆଡ଼େ ଅଛି? ସବୁଆଡ଼ିକି ଆତ୍ମା ଯାଇପାରୁଛି? ଆମେ କହନ୍ତି ଗାଁର ଲୋକ ଯିବ ମାନେ ଆଉ ବାହିରେ କେଉଁଠିକି ଆତ୍ମା ଯାଇପାରିବନି, ସେ ଗାଁରେ ଗାଁରେ ରହିବ, ମାନେ କାହା ସାଙ୍ଗରେ ଯିବ। ଆଉ ଯଦି ଆଲୋଚନାରେ କାଲି ବି ଗଲା ସେଇ ଆଲୋଚନା ରାତିରେ ଆମର, ଆଉ ଆଜି ବି ସକାଳୁଠୁ ସେଇ ଆଲୋଚନା ଯେ ଏମିତି ସ୍ୱପ୍ନଟା କାହିଁକି ଆସିଲା। ଆଉ 8 ବର୍ଷ ହେଇଗଲାଣି, ଝିଅକୁ 9 ବର୍ଷ ଚାଲିବ। ତ ଝିଅ ବର୍ଷକର ହେଇଥିଲାନି ସେ ଗଲେ। ଆଉ ତାପରେ ବି ମୋ ଝିଅ ଯେତେବେଳେ ଆମେ ଯେତେବେଳେ ଘରକୁ ଗଲେ, ମୋ ଝିଅକୁ ସେ ବହୁତ ଭଲ ପାଆନ୍ତି। ତ ଏମିତି ଆମେ ଶୋଇଥିଲେ, ରାତିର ଛୁଆ ମୋର ଉଠିକି କେମିତି ମାନେ ତାକୁ କେମିତି ସେ ତାକୁ ଡାକିକି ଉଠେଇକି ନେଇଛି, ମାନେ ଭଗବାନଙ୍କୁ ଅଗୋଚର। ଆଉ ପଲଙ୍କ ପଛଆଡ଼େ ଛୁଆ ମୋର ଠିଆ ହେଇଛି। ମୋ ଆଖି, ମୋ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ବାବା ବଜରଙ୍ଗବାଲି, ମୋତେ ଡାକି ଦିଅନ୍ତୁ କି କ'ଣ। ମୁଁ ମୋ ଆଖି ଖୋଲିଲା, ମାମା ନାହିଁ। ମୁଁ ହଠାତ୍ ମୁଁ ମାନେ ଟର୍ଚ୍ଚ, ମୁଁ ଘରକୁ ଯିମି ମାନେ ଟର୍ଚ୍ଚଟେ ମୋ ସାଙ୍ଗରେ। ଆଗରୁ ମୋତେ ଡର ଲାଗୁନଥିଲା, ଯେବେଠୁ ଆମ ମାଉନ ଗଲେଣି ସେବେଠୁ ମୋତେ ସବୁ ବେଶୀ ଡର। କାହିଁକିନା ଆମେ ଦୁଇ ଜଣ କେବେ ବି ନଣନ୍ଦ ଭାଉଜଙ୍କ ନୁହେଁ, ଆମେ ସାଙ୍ଗ ହେଇକି ଖାଉ, ଯାହା କରୁ ସାଙ୍ଗ ହେଇକି, ଅଇନା ଦେଖିକି ସଜ ହମୁ ସାଙ୍ଗ ହେଇକି, ଆଇବ୍ରୋ ସେଭ୍ କରି ମୁଁ ସାଙ୍ଗ ହେଇକି। ସେଇ ଦିନଠୁ ମୋର ଆଇବ୍ରୋ ସେଭ୍ ଆପଣମାନେ ଦେଖୁଥିବେ କାଁ ଭାଁ କେତେବେଳେ କରୁଛି, ନହେଲେ ମୁଁ ଆଇବ୍ରୋ ସେଭ୍ କରୁନି, ବର୍ଷର ମାତ୍ର ଥରେ କରୁଛି। ଆଉ ଯାହା କରିମୁ, ସେ ଗାଧେଇ ଗନେ, ଟ୍ୟୁବୱେଲ୍ ପାଖକୁ ଗନେ ସେଠି ବସିମି, କଥା ମୁଁ ଯାହା ବା ଖାଇମୁ, ପଖାଳ ସୁଦ୍ଧା ଖାଇମୁ ଗୋଟେ ବେଲାର ଆଇଁଷ ସୁଦ୍ଧା ନା, ମାନେ ଏତେ ଆମର ଇଏ ଥିଲା। ଆଉ ଦେଖି ଝିଅ ମୋର ଠିଆ ହେଇଛି, ଝିଅକୁ ସେ ବହୁତ ଭଲ ପାଆନ୍ତି ବି। ପଲଙ୍କ ପଛଆଡ଼େ ଠିଆ ହେଇଛି, ମୋ ଆଖି ଖୋଲିଲା ବେଳେ ଝିଅ କାହିଁ କହି ଟର୍ଚ୍ଚଟା ଟିପି ଦେଇଛି। ତ ସିଏ ବି କହୁଛି ସେଇଦିନଠୁ ସେ ଗଲା ପାଖରୁ ମୋତେ ସବୁ ଡର। ତ ଟିପି ଦେଲା ଛୁଆ ମୋର ପୁରା ଗୋଟା, ଆପଣ ବିଶ୍ୱାସ କରିପାରିବେନି, ମୋ ଆଖି ଦୃଶ୍ୟ କଥା ଇଏ, ପୁରା ଗୋଟା ଝାଳରେ ବୁଡ଼େଇଛି, ଆଖି ବଡ଼ ବଡ଼ କାଢ଼ି ଦେଇଛି, ପୁରା ଶୁଷିକି ହେଲା କୋହଳା ହେଇଯାଇଛି। ମୁଁ ଡାକୁଛି ବି ସେମାନେ ତାର ସେ ଶୁଣୁନି। ମୁଁ ଲାଷ୍ଟକୁ ଟାଣି ଆଣିନି, ଏମିତି ଟାଣି ଆଣିଲି, ମା ଛୁଆ ମୋର ସେଇ ପଲଙ୍କ ପଛଆଡ଼ୁ ବାହାରି ଆଇଲା, ଭାଳୁ ଭାଳୁ ହେଇକି ତିନି ଛେକେ ବାନ୍ତି କଲା। ବାହାରି ଆଇଲା, ମୁଁ ତାକୁ ପାଣି ଦେନି, ତିନି ଛେକେ ବାନ୍ତି କଲା କରିକି ପୁଣି ମାନେ ସେ ତିନି ଛେକେ ଭିତରେ ମୁହଁ ଧୋଇଲା, ପାଣି ପିଇଲା। ପୁଣି କହୁଛି ଯେତେବେଳେ ଟିକେ ତା ଚେତା ଫେରିଲା, କହୁଛି ମମି ମୋତେ ପାଣି ଦେନି ପିଏ। ମୁଁ ଲୋ ମାମା ଦେନି ପରା ପାଣି, ପିଇଲୁ। କହୁଛି ନା, କେତେବେଳେ ଦେଲୁ, ଦେନି ମୋତେ ପିଏ। ମାନେ ଏମିତି କଥା। ଆମେ ବି ବେଳେବେଳେ ଅଙ୍ଗେ ଲିଭେଇଛୁ।
ଯେ କମ୍ ଝରକାରୁ ସୁମାନ ଡେଇଁ ପଡ଼ିବ, ଆମେ ସେଇଆ ଭାବୁ। କାହିଁକିନା ଆଗରୁ ଡର ଏମିତି ନଥିଲା ବିଲକୁଲ। ଆଉ ସେ ଗଲା ପାଖରୁ ଏଇଭଳିଆ ଛୁଆଟା ଛାଡ଼ିକି ଯାଇଥିଲା ଯେହେତୁ, ଆଉ ଡେଇଁ ପଡ଼ିବ ଉପରକୁ, ଏଇଭଳିଆ ସବୁ ସିଚୁଏସନ୍ ହେଇକି ଆମକୁ ବହୁତ ବି ଡର ଲାଗେ। ଆଉ କ'ଣ କରିବା? ଆଉ ମୁଁ କେବେ ଭାବନାଟା ଘରକୁ ଗଲା ପରେ ମୁଁ କେବେ ବି ତା ଭାବନାଟା ମନ ଭିତରକୁ ଆଣିନି। ଆଉ ଏଠି ମୋତେ ଡର ଲାଗେନି। ଆଉ ଏଠି ଏମିତି ମାନେ ପରିସ୍ଥିତି, କାଲି ଦୀପୁନୁ କଥା ଶୁଣିକି ମୋତେ ଏଠି ବି ଭୟ ଲାଗୁଛି। ତ ଏଇ ସମସ୍ତେ ଏଇ କାମକୁ ବାହାରି ଗଲେ, ମୁଁ ଏକା, ମୋତେ ଦିନରେ ବି ଭୟ ଲାଗୁଛି। ମାନେ ମୁଁ ଏତେ ବି ମୋତେ ମୁଁ ଡର ଲାଗେ। ଆଉ ମାନେ ମଣିଷଟେ ଥିବ ଯେମିତିକା, ଆତ୍ମାଟାକୁ ଭୟ ଲାଗିବ ନା? ନିଶ୍ଚିତ ଭାବରେ ମୋତେ ତ ଭୟ ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଭାବିବେ କ'ଣ ନାହିଁ, କିନ୍ତୁ କଥାଟା ହେଉଛି ଏଇଆ, ମୁଁ ଆପଣମାନଙ୍କ ପାଖରେ ମାନେ ଏତିକି ଯେ ଆତ୍ମାଟା କ'ଣ ସେଠୁ ଘରୁ ଚାଲି ଆସିଲା ଏଠିକି ପନ୍ତେ, ରାଜସ୍ଥାନ ପନ୍ତେ, କେମିତି ସମ୍ଭବ? ନା ଆତ୍ମାଟା ସବୁଆଡ଼େ ଘୁରି ବୁଲୁଛି? ଯାହା ବି ହଉ, କ'ଣ ମାଧ୍ୟମ ଜଣେଇବେ। ମନଟା ବି ଦୁଃଖ ହେଉଛି। କିଛି ଗୋଟେ ମାନେ ଏଇଭଳିଆ ମନରେ ପଡ଼େ, ସ୍ୱପ୍ନ ଫପ୍ନ ଆସିଲା ବେଳକୁ ନା ତା କଥାଟା ମନେ ପଡ଼ୁଛି। ନହେଲେ ଆମେ ବେଶୀ ମନେ ପକାଇବା ପାଇଁ ଏ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଦୁଇ ଭାଇ ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି ତ ମନେ ପଡ଼ୁଛି। ବେଶୀ ଘରକୁ ଗଲେ ଝିଅକୁ ଦେଖିଲେ ମନେ ପଡ଼େ। ଆମେ ମାନେ ଭୁଲିବା ପାଇଁ ଚେଷ୍ଟା କରୁଛୁ ଯେ ଭୁଲି ଯାଉ, ଗଲା ତ ଗଲା, ଭାବିଲା ବେଳକୁ ବି ଛୁଆଟି ଜାଣିବ, ଭଲ ମନ୍ଦ କରିବ, ଏଇଭଳିଆ। ତ ଯାହା ହଉ, ମୁଁ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।